ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ କଫ ସିରପ କାରବାର। କୋମନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବେଆଇନ କଫ ସିରପ କାରବାର କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଖବର ପାଇ କୋମନା ଆଇଆଇସି ନିର୍ମଳ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଟିମ୍ କୋମନାର ବିଭିନ୍ନ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଥିଲା। ଠିକ୍ ଏହି ସମୟରେ କୋମନା ବ୍ଲକ ଛକ ନିକଟରେ ଏକ ଗାଡ଼ିକୁ ଅଟକାଇ ଗାଡ଼ିରେ କଫ ସିରପ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ଗାଡ଼ିରେ ଥିବା କୋମନାର ବିକାଶ ଦୁରିଆ, ଦେବେନ୍ଦ୍ର ହଂସ ଓ ରେଙ୍ଗ ଗାଁର ଲକ୍ଷ୍ମଣ ତାଣ୍ଡିକୁ ପୋଲିସ ପଚରାଉଚରା କରିଥିଲା। ବିକାଶ ପୂର୍ବରୁ ମଧ୍ୟ ବେଆଇନ ନିଶା କାରବାର କରୁଥିବା ଅଭିଯୋଗରେ ଗିରଫ ହୋଇ ଅନେକ ଥର ଜେଲ୍ ଯାଇଥିବା ବେଳେ ପୁଣି ତାର ଘରେ ପୋଲିସ ଚଢ଼ାଉ କରି କଫ ସିରପ ଜବତ କରିଛି।
କିଛି ଦିନ ତଳେ କୋମନା ଅଞ୍ଚଳରେ କୋରେକ୍ସ ବେଆଇନ ଭାବେ ବିକ୍ରି ହେଉଥିବାର ଖବର ପାଇ ଏସ୍ପି ନୂଆପଡ଼ା ମହୋଦୟ ଗୋଟେ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଏବଂ ଟିମ୍ ଫର୍ମେସନ୍ କରିଥିଲେ। କୋମନା ଥାନାର ଆଇଆଇସି ଆଉ ତାଙ୍କର ସେକେଣ୍ଡ ଅଫିସର ଏବଂ ଅନ୍ୟ ଷ୍ଟାଫଙ୍କୁ ଧରି ଗୋଟେ ଟିମ୍ ଫର୍ମେସନ୍ କରିଥିଲେ ଆଉ ଟାସ୍କ ଦେଇଥିଲେ। ସେଇ ଟାସ୍କରେ ଗତକାଲି ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଟିୟୁଭି ଗାଡ଼ିରେ କିଛି କୋରେକ୍ସ ଆସୁଛି ବୋଲି। ସେଇ ଖବରକୁ ଆଧାର କରି ସେମାନେ ତୁରନ୍ତ କୋମନା ଅଞ୍ଚଳରେ ଚଢ଼ଉ କରିଥିଲେ। ସେ ଗାଡ଼ିକୁ ଧରିଥିଲେ। ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ, ସ୍ଥାନୀୟ ଲୋକ ଥିଲେ ସେମାନେ। ଗାଡ଼ିରୁ ମଧ୍ୟ ଗୋଟେ କାର୍ଟୁନରେ କିଛି କୋରେକ୍ସ ଥିବାର ଜାଣିପାରିଲେ। ତେଣୁ ମାଜିଷ୍ଟ୍ରେଟ୍, ତହସିଲଦାର ମହାଶୟ ତଥା ଡ୍ରଗ୍ ଇନ୍ସପେକ୍ଟର ଏମାନଙ୍କର ସହାୟତାରେ ତାର ସର୍ଚ୍ଚ କରାହେଇଥିଲା। ଆଜ୍ ପର୍ ପ୍ରୋସିଜର ସବୁ ସିଜର ଇତ୍ୟାଦି କରାହେଇଥିଲା। ଆଉ ସେମାନଙ୍କର ଇନଫର୍ମେସନରେ ଆଉ ଗୋଟେ ପାଖରେ ଗୋଟେ ଗାଁ ଅଛି, ସେ ଗାଁର ମଧ୍ୟ ଜଣଙ୍କ ଘରେ ଚଢ଼ଉ କରି ତାଙ୍କ ପଜେସନରୁ ଗୋଟିଏ କାର୍ଟୁନ ଏଇ ମୁଖ୍ୟ ଲୋକ ଦେଇଥିବାର ଖବର ପାଇ ତାକୁ ମଧ୍ୟ ସିଜ୍ କରିଥିଲେ। ସେଇ କନେକ୍ସନରେ ତାଙ୍କ ଗାଡ଼ିରୁ ଆଉ ସେ ଘରୁ ସମୁଦାୟ 104 ବୋଟଲ କୋରେକ୍ସ ବୋଟଲ ଧରା ପଡ଼ିଛି ଏବଂ 144 ଆଉ ତିନୋଟି ମୋବାଇଲ, ଟଙ୍କା 91,600 ଟଙ୍କା ସିଜ୍ ହେଇଛି ଆଉ ଟିୟୁଭି ଗାଡ଼ିଟା ସିଜ୍ ହେଇଛି। ତେଣୁ ଏଇ କନେକ୍ସନରେ ଗୋଟେ କୋମନା ଥାନାରେ କେସ୍ ହେଇଛି, ତାହା ତଦନ୍ତରେ ଅଛି।
ଗିରଫ 3 ଜଣ ବେଆଇନ କଫ ସିରପ କାରବାର କରୁଥିବା ଜଣାପଡ଼ିବା ପରେ 3 ଜଣଙ୍କୁ କୋମନା ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 144 ବୋତଲ କଫ ସିରପ, 3 ଗୋଟି ମୋବାଇଲ ଫୋନ, ଗୋଟିଏ ଗାଡ଼ି ସହ ନଗଦ 91,600 ଟଙ୍କା ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।